21 ଦିନରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳା ଦଳାଚକଟା ପରେ ବି କମୁନାହିଁ ଶ୍ରଦ୍ଧାଳୁଙ୍କ ଉତ୍ସାହ। ତେବେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ସକାଳ 10ଟା ସୁଦ୍ଧା ପ୍ରାୟ 72 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। 13 ଜାନୁଆରୀରୁ ଆଜି ସୁଦ୍ଧା 34 କୋଟି 33 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି। ଭିଡ଼ ଏବଂ ସୁରକ୍ଷା ଉପରେ କଡ଼ା ନଜର ରଖାଯାଇଛି। ବସନ୍ତ ପଞ୍ଚମୀକୁ ଆଖି ଆଗରେ ରଖି ପ୍ରୟାଗରାଜ ସହର ମଧ୍ୟରେ ଯାନବାହନ ଉପରେ କଟକଣା ଲଗାଯାଇଛି। ସେପଟେ ଚଳିତ ମହାକୁମ୍ଭରେ ବିଶ୍ୱର ସବୁଠାରୁ ବଡ଼ ମାନବ ସମାବେଶ ହେବାକୁ ଯାଉଛି। ଫିଫା ବିଶ୍ୱକପ୍ କିମ୍ବା ଅଲିମ୍ପିକ୍ସକୁ ମଧ୍ୟ ପଛରେ ପକାଇଦେବ ଏହି ସମାବେଶ। ଫିଫାର କାର୍ଯ୍ୟକ୍ରମରେ 40 ଦିନ ମଧ୍ୟରେ 35 ଲକ୍ଷ ଲୋକେ ଏକାଠି ହୋଇଥିଲେ ଏବଂ ଅଲିମ୍ପିକ୍ସରେ 1 କୋଟିରୁ ଅଧିକ ଲୋକ ଉପସ୍ଥିତ ଥିଲେ। କିନ୍ତୁ ଚଳିତ ବର୍ଷ ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଏହି 44 ଦିନ ମଧ୍ୟରେ ମହାକୁମ୍ଭରେ 45 କୋଟି ଲୋକ ସାମିଲ ହେବେ। ପ୍ରୟାଗରାଜ ଦଳାଚକଟା ପଛର ମାଷ୍ଟର ମାଇଣ୍ଡ କିଏ? ମୌନୀ ଅମାବାସ୍ୟାରେ ଅଘଟଣ ପଛର ଷଡ଼ଯନ୍ତ୍ର ଆଙ୍ଗେଲ ଖୋଜୁଛି ଉତ୍ତରପ୍ରଦେଶ ଏସ୍ଟିଏଫ୍। ଏହା ଜାଣିଶୁଣି କରାଯାଇଥିଲା କି ନା ନାହିଁ, ତାହା ତଦନ୍ତ ଚାଲିଛି। ସଙ୍ଗମସ୍ଥଳର ଆଖପାଖରେ ସକ୍ରିୟ ମୋବାଇଲ ନମ୍ବର ଡାଟା ଖୋଜୁଛି ଏସ୍ଟିଏଫ୍। ଏଯାଏ 16,000ରୁ ଅଧିକ ମୋବାଇଲ ନମ୍ବର ଡାଟା ଯାଞ୍ଚ କରାଯାଇଛି। ଅନେକ ମୋବାଇଲ ଘଟଣା ପରଠୁ ବନ୍ଦ ହୋଇଯାଇଥିବା ଜଣାପଡ଼ିଛି। ଏହା ସହିତ ସିସିଟିଭିରୁ ସନ୍ଦିଗ୍ଧକୁ ଫେସ୍ ରିକଗ୍ନାଇଜେସନ ଆପ୍ ମାଧ୍ୟମରେ ଚିହ୍ନଟ କରାଯାଉଛି। ତେବେ ଏହା ଆଜି ବସନ୍ତ ପଞ୍ଚମୀ ସ୍ନାନ ପାଇଁ ହାଇ ଆଲର୍ଟରେ ୟୁପି ପୋଲିସ। ଗତ 30 ତାରିଖ ଭୋର ସମୟରେ ଅମୃତ ସ୍ନାନ ପୂର୍ବରୁ ଦଳାଚକଟା ହୋଇଥିଲା। ଏଥିରେ ପ୍ରାୟ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ।